ଏଇ ଯେଉଁ କରୋନା ରୋଗଟା ମହାମାରୀ ରୂପରେ ବିଶ୍ୱରେ ବ୍ୟାପି ସାରିଲାଣି। 11,000 ଉର୍ଦ୍ଧ୍ୱ ଲୋକ ଏଥିରେ ମୃତ୍ୟୁବରଣ କଲେଣି ଦେଶବ୍ୟାପୀ। ତ ଏଇଟା ବହୁତ ଭୟାନକ ପରିସ୍ଥିତିରେ ଆମେ ଆସି ସମସ୍ତେ ପହଞ୍ଚି ସାରିଲେଣି। ଏହାର ତିନିଟି ପ୍ରିକସନ୍ ଆମେ ନେଇପାରିବା। ଗୋଟେ ହେଉଛି ଯେ ଆମେ ନିଜକୁ ଘରେ କ୍ୱାରେଣ୍ଟାଇନ୍ ଯେଉଁଟା କହୁଛନ୍ତି, ନିଜକୁ ଘରେ ଆମେ ରଖିପାରିବା। ଆଉ ଗୋଟେ ହେଉଛି ଆଇସୋଲେସନରେ, ଯେଉଁମାନେ ପଜିଟିଭ୍ ଡାଇଗ୍ନୋସିସ୍ ହେଉଛି ଆଇସୋଲେସନ୍ ରହିପାରିବା। ଆଉ ଗୋଟେ ହେଉଛି ଆମର ସୋସିଆଲ୍ ଡିଷ୍ଟାନ୍ସ। ଆମର ଗୋଟେ ସୋସିଆଲ୍ ରେସ୍ପନ୍ସିବିଲିଟି ରହୁଛି ଯେ ଆମେ ନିଜେ ଗୋଟେ ମଣିଷ ଆଉ ଗୋଟେ ମଣିଷରୁ ଆଟଲିଷ୍ଟ 1 ମିଟର ଦୂରରେ ରହିଲେ ଏ ରୋଗର ପ୍ରଭାବଟା ବି କମ୍ ରହିବ। ଏସବୁ ବୈଜ୍ଞାନିକମାନେ ବି କହୁଛନ୍ତି ଆଉ ଆମର ମେଡ଼ିକାଲ ସାଇନ୍ସ ବି କହୁଛି। ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି ଯେ ବେଶୀ ପେନିକ୍ ନ ହେଇକିରି ଆମେ ଆମ ମନସ୍ତତ୍ତ୍ୱବିତ୍ ମାନେ ବି କହିଛନ୍ତି ଯେ ବେଶୀ ପେନିକ୍ ହେଇକିରି ଯେଉଁମାନେ ଏ ବିଷୟରେ ଅତିଶୟ ଚିନ୍ତା କରୁଛନ୍ତି ଆଉ ଭାବୁଛନ୍ତି, ଆଉ ଯେଉଁଟା ମାନେ ସମାଜରେ ଯେଉଁ ଗୋଟେ ମିଡ଼ିଆ ଥ୍ରୁରୁ ହେଉ କି ସେମାନେ ଗୋଟେ ଭୟାବହ ପରିସ୍ଥିତିରେ ରହିଛନ୍ତି, ସେଗୁଡ଼ାକ ସବୁ ନ କଲେ ଭଲ ହେବ। କାରଣ ଏଇଥିରେ ଆମର ବଡ଼ିର ଯେଉଁ ପ୍ରତିରୋଧକ ଶକ୍ତି ବି କମିଯାଉଛି।